ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ। ଆମେ ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ସ୍ୱାଗତ ତ ସବୁବେଲେ ଅଛେ। ଆପଣମାନେ ମୋର ଭିଡ଼ିଓ ଲାଷ୍ଟ ତକ୍ ଦେଖୁନ୍ ବୋଲି ମୁଇଁ ସବୁବେଲେ ବି ରିକ୍ୱେଷ୍ଟ କରୁଛେଁ। ତ ଠିକ୍ ଅଛି, ଆଜକା କିନି ଅଭିଜ୍ଞା ଫାଷ୍ଟ କରି ଗଲା ସ୍କୁଲ। ଆଉ ଆଜଠାନୁ ତାମାନେ ମା ମାନଙ୍କର ଆଉ ଛୁଆମାନଙ୍କର ପନିସମେଣ୍ଟ ଷ୍ଟାର୍ଟ। ଯେନ୍ ଲେଟ୍ ତକ୍ ଶୋଉଥିଲେ, ଇଟା ସକାଲୁ ଉଠବେ ବେଲେ ଯାଇକିରି ଛୁଆମାନଙ୍କୁ ନାସ୍ତା ପତର ଦେଇପାରବେ, ଆଉ ନାଇଁ ହେଲେ ନାସ୍ତା ପତର ବି ଆଉ ଦେଇ ନାଇଁ ପାରନ୍। ତ ମୁଇଁ ବି ହେଥ୍ ଭିତରୁ ଗୁଟେ, ଯେହେତୁ ଆଜକା ମୁଇଁ 5 ନାଇଁ ବାଜିଥାଇ ନ ଉଠିଛେଁ, ଅଲଗା ଦିନ ମାନକେ 5:30, 6 ବଜେ ଉଠ୍ସି। ନହେଲେ କେନୁ ହେବା? ଯାହାର ମୁଡ଼େ କାମ ପଡ଼୍ସି ସେ ଅଟୋମେଟିକ୍ ସତର୍କ ହେଇଯାଏସି। ଆଉ ପଢ଼ି ନାଇଁ ଯିବାର୍ ବୋଲିକିରି ଟିକେ ହେଲସୁଆ ହେଇକିରି ଶୋଇ ପଡ଼ୁଥିଲି। ଆଉ କିନି ଏଇ ଦୃଷ୍ଟି କିନି କେଚକେଚା କର୍ସି। ଆମେ ଉପରେ ଶୋଇସୁଁ ତ, ଛାତ ଉପରେ ଶୋଇସୁଁ ବେଲେ 5 ବଜକେ ଉଖିଆ ହେଇଯାଏସି, ବେଲେ ମେଲାଥି ଆଉ ଶୋଇବାର୍କେ ମନ୍ ନାଇଁ ଲାଗେ, ବେଲେ ପଲେଇ ଆସୁଁ ତଲ୍କେ। ତଲ୍କେ ପଲେଇ ଆସୁଁ ବେଲେ ସେ ଏଥର ହେତ୍କି ବେଲେ ଉଠବା କେଁ, ମୁଇଁ ଉଠଲେ ବେଲେ ସେ ମତେ ଧରିକରି ଶୁଅ ବଲସି, ବେଲେ ସେଥିର୍ଲାଗି ତା ଲାଗି ବୋଲି ମୁଇଁ ଆଉ ଅଧା ଘଣ୍ଟା ଶୋଇ ପଡ଼୍ସି। ହେଲେ ହେନ୍ତା ହେସି ବେଲେ ଆଉ ସେ କାନ୍ଦଲେ କି ଯାହା କଲେ ବି ଆଉ ତ ସେ ବାହାନା ବାଜି ନାଇଁ ଚଲେ ନା, ଏଛେନ୍ ତ ଉଠବାକେ ହିଁ ପଡ଼ବା। ଆଉ ଅଭିଜ୍ଞା ଲାଗି ବୋଲିକିରି ସେଟା। ଆଉ କାଁ କର୍ମା, ଛୁଆମାନେ ଯେନ୍ ପାଠ୍ ସାଠ୍ ପଢ଼ିକରି, ମାନେ ଏଖେନର୍ ଛୁଆ, ଆଘର୍ ଛୁଆମାନଙ୍କର୍ ଲାଗି ମା ବୁଆ ଏତ୍କି ନାଇଁ କରି, କେଭେ ବି ନାଇଁ କରି। ଆଗ ଗଭର୍ଣ୍ଣମେଣ୍ଟ ସ୍କୁଲ ମାନକେ ଛୁଆମାନେ ଯେତେବେଲେ ପାଠ୍ ପଢ଼ୁଥିଲେ, 9 ବଜେ 10 ବଜେ ପଢ଼ି ଯାଉଥିଲେ ବେଲେ ସେତ୍କି ବେଲେ କିନି ଭାତ୍ ବି ଖାଇକିରି ପଲେଇ ଯାଉଥିଲେ। ଲେକିନ୍ ଏଛେନ୍ ଯେନ୍ 5:30, 6 ବଜେନୁ ଯେନ୍ ଛୁଆମାନେ ପଢ଼ି ନାଇଁ ଯାଉଛନ୍ କାଁ, ସେଥି ତାଙ୍କର୍ ମା ବାପାର ଅବଦାନ ରହୁଛେ। ବାପାମାନେ ବି ସକାଲୁ ପରିଶ୍ରମ କରିକିରି ପୁରା ସ୍କୁଲକେ ନେଇ ଦଉଛନ୍। ହେଁ, ତାଙ୍କର୍ ତାମାନେ ସବୁ କାମ ଛାଡ଼ିକିରି। ଆଉ ଯଦି ଯିଏ ଗାଡ଼ି ଥି ଯାଉଛେ ବେଲେ ବି ସେ ଛୁଆମାନଙ୍କର୍ ମା ମାନେ ଦେଖୁନ୍, ସକାଲୁ ଉଠିକରି ଜଲଖିଆ ପତର ବନେଇକିରି ଛୁଆମାନଙ୍କୁ ବ୍ରସ୍ ଫ୍ରସ୍ କରିକିରି ରେଡ଼ି କରିକିରି ସବୁ ପିନ୍ଧା ପୁନ୍ଧା କରିକିରି ପଠଉଛନ୍ ବେଲେ ଯାଇକିରି ଛୁଆମାନେ ପଢ଼ି ଯାଇ ପାରୁଛନ୍। ତ ହେନ୍ତା ଏ ଏଖନର୍ ଛୁଆମାନେ ଯେନ୍ ପାଠ୍ ସାଠ୍ ଟିକେ ପଢ଼ୁଛନ୍ କିନି, ସେଥି ତାଙ୍କର୍ ମା ବାପାମାନଙ୍କର୍ ପୁରା ହାତ ରହୁଛେ, ସାହାଯ୍ୟର ହାତ। ଆଉ ଆମର୍ ମାନଙ୍କର୍ ବେଲେ କିନି ହେତ୍କି ନାଇଁ ହଉଥାଇ। ମୁଇଁ ବି ପ୍ରାଇଭେଟ୍ ନେ ପଢ଼ିଛେଁ, ହିନ୍ଦୀ ସ୍କୁଲ ଗୁଟେ ନେ ବାମରାର। ଲେକିନ୍ ସେନୁ କିନି ଏନ୍ତା ସକାଲୁ ନାଇଁ ଥାଇ, 9:30 ବଜେ ନେ ଥିଲା। ବେଲେ ସେଥି ତ ଆମର୍ ମା ବାପାମାନଙ୍କୁ ଟାଇମ୍ ମିଲି ଯାଉଥିଲା ନା, ଯେ କିଛି କିଛି ବନେଇକିରି ଦେବାର୍ ଲାଗି। ଏଖେନ୍ ଯେନ୍ତା ସକାଲୁ ଯାଉଛନ୍ ଛୁଆମାନେ, ଇଥି କିନି ମା'କେ ବି ଆଉ ଛୁଆକେ ଦୁଇ ଲୋକକେ ହାର୍ଡ଼ୱାର୍କ। ଛୁଆମାନେ ବି 8, 8:30 ବଜେ ତକ୍ ଶୁଇ ପାରୁଥିଲେ। ଏଖେନ୍ ସେମାନେ ବି ଉଠଲା ବେଲେ ଆଁଖ୍ ମୁଜି ମୁଜି ରେତି ରେତି ଉଠବେ ଆଉ କେଡ଼େ କଷ୍ଟେ ଯିବେ ପଢ଼ି। ତ ଠିକ୍ ଅଛି, ଫେର୍ ଭିଡ଼ିଓ କଣ୍ଟିନ୍ୟୁ ରଖୁନ୍। ଆଉ ଆଜକେ କିନି ଅଙ୍ଗନବାଡ଼ି ଅଣ୍ଡା ଦେବେ ବୋଲେ ଅଣ୍ଡା ଦେଇ ସାରିଲେ ନ କେବୁନୁ, ଲେକିନ୍ ଆମେ ଆନି ନାଇଁ ଯାଇ ବୋଲେ ଏଛେନ୍କା ଫୋନ୍ କରିଥିଲେ ବୋଲେ ମୁଇଁ ଯାଉଛେ ଆନି। ଆଉ ମୋର୍ ଶାଶ୍ ନାଇଁନ କି ମୋର୍ ଶ୍ୱଶୁର ବି ନାଇଁନ ବୋଲେ ମତେ ହିଁ ଆନି ଯିବାର୍କେ ପଡ଼ବା। ତ ଯାଏସିଁ ଫିର୍। ଆଉ ଏଇଟା ଦେଖୁନ୍, ଅଙ୍ଗନବାଡ଼ି ନେ ଖାଲି ମୋର୍ ଲାଗି 12ଟା ଅଣ୍ଡା ଏଇଟା ଥୁଆ ହେଇଛେ, ଆଉ ବାକି ସମସ୍ତେ ତ ନେଇ ସାରିନ। ଆଉ ଅଙ୍ଗନବାଡ଼ି ଦିଦି କିନି କେନ୍ତା ବଢ଼ିଆ ସ୍କୁଲକେ ସଜେଇକିରି ରଖିଛନ୍। ଆଉ ଆମର୍ ଘର୍ ପାଖେ ହିଁ ସ୍କୁଲ ଅଛେ, ପାଖେ ପାଖେ ଆମର୍ ସବୁ କିଛି ଅଛେ। ତ ମୁଇଁ ସାଙ୍ଗେ ସାଙ୍ଗେ ଏଇଟା କିନି ନେଇକରି ଫେର୍ ପଲେଇ ଆସଲି। ଦେଖୁନ୍। ଆଉ ଦେଖୁନ୍, ଦୃଷ୍ଟିର ଭାଗର ଅଣ୍ଡା, 12ଟା ଅଣ୍ଡା। ଆଉ ସ୍କୁଲ ଯିବା ବେଲେ ଆଉ ତାକେ ନାଇଁ ମିଲେ, 3 ବରଷ ହେଇଗଲା। ଏଖେନ୍ ତାକେ 2.5 ବରଷ ନୁହେଁ ହୁଏ ବେଲେ ମିଲୁଛେ। ତ ଆଜକା ମୋର୍ ପାଲି ଥିଲା ଆନି ଯିବାର, ଆନି ଆଇଲି। ଦିନ ବାର ଦେଖିକରି ରାନ୍ଧମା, ଆଜ୍ ତ ଗୁରୁବାର ଏ। ଠିକ୍ ଅଛେ। ଆସି ଆଇଲୁ? ଆଜ୍ କାଣା କାଣା ପଢ଼ାଲେ କି? ଆଜ୍ ତୋର ଫାର୍ଷ୍ଟ ଡେ କେନ୍ତା ଲାଗଲା ସ୍କୁଲ? ଏଟା ସ୍କୁଲ, ହଁ। ଅଣ୍ଡା ନେଇକରି ମୁଇଁ ଆଇଲି, ଆଉ କିନି ରନ୍ଧା ବଢ଼ା କଲି, ହଡ଼ବଡ଼ ତଡ଼ବଡ଼ ଖାଇକରି ଡ୍ୟୁଟି ଯିବାର ଥିଲା ବେଲେ ହେଥିଲାଗି ଆଜକା ମୁନଗା ଆଲୁ ବରି ରାନ୍ଧିଛେଁ, ଆଉ ମୁନଗା ଆଲୁ ତରକାରୀ ଖାଲି ରାନ୍ଧିଛେଁ, ଆଉ ବଡ଼ି ଭାଜିଛେଁ। ଏଟା ଆଚାର, ଆଉ ଆମ୍ କାଟି ଦେଇଛେଁ, ଆଉ ପଖାଲ ବାଢ଼ି ଦେଇଛେଁ। ତାର୍ ବାପା ଏଛେନୁକା ଖାଇବେ। ଆଉ ଦେଖୁନ୍, ଏଟା ବାସନ ମାନେ ପଡ଼ିଛେ, ମାଜମି। ସକାଲେ ହିଁ ଅଧା ମାଜିଥିଲି, ଆଉ ଅଧା ଅଛି ବେଲେ ମାଜମି। ଆଉ ମୋର୍ ସେ ରାଇସ୍ କୁକର୍ କିନି ଦେଖୁନ୍ କେନ୍ତା ପୁରା ମଇଲା ହେଇଯାଇଛେ, ବେଲେ ଏଇଟା ବାହାର କରିଦେଇଛେଁ।
ଏଇଟା ସଫାସୁଫି କରି କରିକିନି ଏଇଟା ରଖିଦେମି। ଏଇଟା କିଛି ଆଉ ଦରକାର ନାହିଁ। ଇଲେକ୍ଟ୍ରିକ୍ ବିଲ୍ ବେଶୀ ଉଠୁଛେ ବେଲେ ହେଥିଲାଗି ମୁଇଁ ରାଇସ୍ କୁକର୍ ଥି ନାଇଁ ରାନ୍ଧବାର୍। ଆଉ କିନି ଏଇଟା ବଡ଼ଟେ ବେଲେ କମ୍ ଲୋକର୍ ଲାଗି ଯଦି ରାନ୍ଧଲେ କିନି ଭାତଟା କେନ୍ ତଲେ ଟିକେ ଏଇଟା ଲାଗିଯାଏସି ବେଲେ ମତେ ହେଥିଲାଗି ଭଲ୍ ନି ଲାଗେ। ଏଇଟା କିନି ଜହ ଲୋକର୍ ଲାଗି ଠିକ୍ ଅଛେ। ଆଉ ଏଛେନ୍କା ଅଭିଜ୍ଞା ପଢ଼ି ଯାଇଛେ, ସେ ପଢ଼ି ପୁଢ଼ା କରି ଆସୁ ଆଉ ତାର୍ ପରେ କିନି ଆମେ ମୁଢ଼ି ମୁଢ଼ା ପାକ୍ କର୍ମୁ ଆଉ ଆଜକା ଖାଏମୁ ବୋଲି ଭାବୁଛୁ, କାହିଁକି ଆଜକା କିଛି ନାଇଁନ, କିଛି ନାଇଁ କରି ବୋଲେ। ଠିକ୍ ଅଛେ, ଫିର୍ ଭିଡ଼ିଓ କଣ୍ଟିନ୍ୟୁ ରଖୁଁ। ଅଭିଜ୍ଞା ଆଏବାର୍ ତକ୍ ତାର୍ ଅପେକ୍ଷା ଥି ମୁଇଁ ରହେସି ଦୁକାନେ ଟିକେ। ଆଉ ଏଛିନିକା କିନି ଆମର୍ ଅଭିଜ୍ଞା ଟ୍ୟୁସନ୍ନୁ ପଲେଇ ଆଇଲାନ, ଆଉ ଏଛେନ୍ ଆମେ କିନି ମୁଢ଼ି ପାକ୍ କରବୁ। ବେଲେ ଆଜ୍ କେନ୍ତା ମୁଢ଼ି ପାକ୍ କର୍ମା ଆଉ ଖାଏମା ଯେ ଦେଖୁନ୍। ଇଟା କିନି ପାତଲ ଘଣ୍ଟା ଗୁଟେ ଚିଟକି ଦେଇଛେଁ, ଆଉ ନୁନ୍ ଟିକେ ଦେଇ ଦେଇଛେଁ, ଆଉ ଏଥିକା ଏଛେନ୍କା ଦେଇଦେମି ମୁଢ଼ି। କେତେ ସାନମା ଦେ?
ହେଲା ମା, ଟିକେ ସାନ। ହେଲା, ସେତିକି ରଖ, ହେଲା। ତାପରେ ମିର୍ଚା ଟିକେ ଦିଅ।
ର ରେ, ଦୁଷ୍ଟି ନା କର।
ମିର୍ଚା ଟିକେ, ତାପରେ ଆଚାର ଟିକେ।
ଆଉ ଏଥିରେ ମିର୍ଚା ଟିକେ ଦେମା। ଆଉ ଏଇଟା କିନି ଆଚାର ତେଲ ଟିକେ ଦଉଛେଁ। ଆଉ ଏଛିନିକା ଏଇଟା ସାନମା। ବଢ଼ିଆ ଲାଗୁଛେ। ଏଥିରେ କିନି ମିର୍ଚା ଗୁଟେ ଚିଟକିଲେ ଭଲ୍ ଲାଗ୍ସି, ଲେକିନ୍ ଛୁଆମାନେ ଖାଇବେ ବୋଲି ମୁଇଁ ନାଇଁ ଦେଇ। ଆଉ ଭଲ୍ ଲାଗୁଛେ। ଏନ୍ତା ମୁଢ଼ି ପାକ୍ କଲେ ଭଲ୍ ଲାଗ୍ସି। ଆଉ ଦେଖୁନ୍, ଇଟା କିନି ରାତିର୍ ଲାଗି ଭଜା ଟିକେ ଭାଜି ଦଉଛେଁ, ପଖାଲେ ଇଟା ଖାଇବାର୍ ଲାଗି। ଆଉ ଇଆଡ଼େ ବଡ଼ି ଟିକେ ଛାନବି। ଠିକ୍ ଅଛେ, ଫିର୍ ଆଜି ଭିଡ଼ିଓ ଇନୁ ଏଣ୍ଡ କର୍ମା। ଆଉ ଯଦି ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ମୋର୍ ଚ୍ୟାନେଲ୍ ଥି ଯେନ୍ମାନେ ନୂଆ ଅଛନ୍, ସେମାନେ ମୋର୍ ଚ୍ୟାନେଲ୍ଟାକେ ସବସ୍କ୍ରାଇବ୍ କରିଦେବେ। ଆଉ ରହୁଛେଁ ଇନୁ, ଫିର୍ ଆସ୍ମି ନୂଆ ଭିଡ଼ିଓ ନେଇକିରି। ବାଏ, ନମସ୍କାର, ଜୟ ମା ସମଲେଇ।